ସକାଳୁ ପ୍ରଥମ କାମ ହେଲା କାଉକୁ ଖାଇବାକୁ ଦେବା। ତାପରେ ଆମ ବାଡ଼ିରେ ପାଚିଥିବା ପିଜୁଳିକୁ ଆଣି ଆମେ ଦୁଇ ଭଉଣୀ କାଟିକି ଖାଇ ଦେଇଥିଲୁ। ସେତିକି ଖାଇସାରି ମୋ ମନ ଶାନ୍ତି ହେଲାନି ଯେ ମୁଢ଼ି ଆଉ କ୍ଷୀର ଖାଇ ଦେଇଥିଲି। ତ ଆଜି ଯେହେତୁ ପଖାଳ ଥିଲା, ସେଥିପାଇଁ ଶାଗ ଭାଜି ଦେଇଥିଲି। ଆଉ ଏଠି ଗୋଟେ ବିସ୍କୁଟ ନେଇ ଆସି ଖାଉଛି ବୋଲି ତାକୁ ଦୁଇଟା କୁକୁର ନେଇଛନ୍ତି। ଆଉ ଏ ଯେଉଁ ଗରମରେ ଗୋଟେ ଆଇସ୍କ୍ରିମ୍ ଆଣି ମୁଁ ଖାଇ ଦେଇଥିଲି। ଦେଖନ୍ତୁ, ଆଇସ୍କ୍ରିମ୍ଟି ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ବି ତାଠାରୁ ସୁନ୍ଦର। ଫାଇନାଲି ପଖାଳ ସାଙ୍ଗକୁ ରେଡି ହେଇଯାଇଛି ଶାଗ ଭଜା, ଆଚାର ଆଉ ପାମ୍ପଡ଼। ତ ମନ ଶାନ୍ତି କରି ଆଜି ପଖାଳ ଖାଇ ଦେଇଥିଲି। ତ ଖାଇସାରି ଯେହେତୁ ଟିକେ ଫାଙ୍କା ମିଳିଥିଲା, ସେଥିପାଇଁ ମୁଁ ମେସିନ୍ ବସି ଚଲାଉଥିଲି। ତ ଘରେ ମୋର ମେସିନ୍ ରଖିଛି, ଯେହେତୁ ମୁଁ ସିଲେଇ କରେ। ଆଉ ସନ୍ଧ୍ୟାବେଳେ ନାଲି ଚା ସାଙ୍ଗକୁ ଲୁସିର ଗପ ଗପ ଆଉ ଚା ପିଇବା ସାରି ସେ ଆସିଥିଲା ରୁଟି ବେଲିବା କାମରେ ଲାଗିବାକୁ। ତ ରୁଟି ଆଉ ମ୍ୟାଗି ମୁଁ କରିସାରିବା ପରେ ଦୁଇ ଜଣ ଆସି ବସି ପଡ଼ିଥିଲୁ ଖାଇବା ପାଇଁ। ତାକୁ ଖାଇସାରିବା ପରେ ବାହାରି ପଡ଼ିଥିଲୁ ବିଶ୍ୱ ପ୍ରସିଦ୍ଧ ବାହୁଡ଼ା ଯାତ୍ରା ଦେଖିବା ପାଇଁ। ପୁରୀ ନୁହଁ ମ, ହେଲେ ଆମ କେନ୍ଦ୍ରାପଡ଼ା, ଯୋଉଠିକି ସିଦ୍ଧ ବଳଦେବ ଜୀଉ ଅଛନ୍ତି। ତ ମୁଁ ଗୋଟେ ବାୟ କରିଥିବା ଶାଢ଼ୀର ପାର୍ସଲଟି ଆଜି ଆସି ପହଞ୍ଚି ଯାଇଥିଲା ମୋ ପାଖରେ, ଯୋଉଟାକି ମୋତେ ଫ୍ୟାସନ୍ କ୍ରିଏସନରୁ ମିଳିଥିଲା। ଏଇ ଶାଢ଼ୀଟି ଯଦି ଆପଣମାନେ ଚାହୁଁଛନ୍ତି, ତ ମୋତେ ଇନଷ୍ଟାରେ କମେଣ୍ଟ କରିପାରିବେ।